ମୋତେ ଏତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ନିଜ ଝିଅ ହିସାବରେ, ଆଉ ଆଜି ମୁଁ ମୋ ନିଜ ଗ୍ରାମ ପଞ୍ଚାୟତକୁ ଆସିଛି। ବନ୍ଧୁଗଣ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ବରିଷ୍ଠ ଏବଂ କନିଷ୍ଠ ବ୍ୟକ୍ତିମାନେ, ଆଉ ବିଶେଷ କରି ମାତୃଶକ୍ତି ଯେଉଁ ଆଜି ଉପସ୍ଥିତ ଅଛନ୍ତି, ମୋତେ ହୁଳହୁଳିର ସ୍ୱରରେ ଗାଁ ଗାଁ ଭିତରକୁ ପାଛୋଟି ଆଣିଛନ୍ତି। କହ୍ନେଇ ବିଦ୍ୟାଧରପୁର ବିଷୟରେ ମୁଁ ଯେତେବେଳେ ପ୍ରଥମ ଶୁଣିଥିଲି, ମୋତେ ଏଇଟା କୁହାହେଇଥିଲା, ଯେମିତି ତମ ବାପାଙ୍କ ନାଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସେମିତି କହ୍ନେଇ ବିଦ୍ୟାଧରପୁର। ବିଦ୍ୟାଧର ଆପଣଙ୍କ ପଞ୍ଚାୟତର ନାଁରେ ହିଁ ଅଛି। ଏଇଟାକୁ କେମିତି ଯେ ମୁଁ ନିଜ ଗାଁ କହିବିନି, ନିଜ ପଞ୍ଚାୟତ କହିବିନି? ଆପଣମାନଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ସ୍ନେହ ଏବଂ ଶ୍ରଦ୍ଧା ଅଛି, ଆଉ ବୋଧହୁଏ ସେଇଥିପାଇଁ ଆଜି 11 ପଞ୍ଚାୟତ ମଣ୍ଡଳର ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ କର୍ମୀ ସମ୍ମିଳନୀ ମୁଁ ଠିକ୍ ମନେ କଲି କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରୁ ହିଁ ଆରମ୍ଭ କରିବାର। ବିଗତ କିଛି ଦିନରେ ବହୁତ କିଛି ଘଟଣା ଘଟିଛି, କିଛି ବିଶୃଙ୍ଖଳା ମଧ୍ୟ ହେଇଛି ଆମ ସଂଗଠନ ଭିତରେ ଏବଂ ରାଜନୀତିକ ସମୀକରଣରେ ଆମେ ମଧ୍ୟ ଦେଖିବାକୁ ପାଇଛୁ। କିଛି ଲୋକମାନେ ଆମ ହାତ ଛାଡ଼ିକି ଯାଇଛନ୍ତି, ସଂଗଠନ ଠାରୁ ଦୂରେଇଛନ୍ତି, ଆଉ କିଛି ଲୋକମାନେ ନେତୃତ୍ୱ ମଧ୍ୟ ଗ୍ରହଣ କରିସାରିଲା ପରେ ଆମ ଜନତାଙ୍କ ଠାରୁ ମୁହଁ ଫେରାଇକି ପଳେଇଛନ୍ତି, ତାଙ୍କ କର୍ତ୍ତବ୍ୟ ନ କରିକି ପଳେଇଛନ୍ତି, ଜନତାଙ୍କୁ ଭୁଆ ବୁଲେଇଛନ୍ତି, କେବେ ଶଙ୍ଖ ଫୁକିକି ତ କେବେ ସ୍ୱାଧୀନତାର ପ୍ରହସନ କରିକି। କିନ୍ତୁ ସେ ସମୟ ଆମମାନଙ୍କୁ ସାରିବାକୁ ପଡ଼ିବ, ଏଇଠି ତଗଡ଼ା ଗୋଟେ ଜବାବ ଦେବାକୁ ପଡ଼ିବ। ଆପଣମାନେ ଆଜି ଏକାଠି ହେଇଛନ୍ତି ବୋଲି ମୋ ସାହସ ଆସୁଛି। ବନ୍ଧୁଗଣ, ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ସେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ବିକାଶର ଚିନ୍ତାଧାରା ଠାରୁ ପ୍ରଭାବିତ ହେଇକି ଆମେ ଯୋଗ ଦେବାର ଠିକ୍ ମନେ କରୁଲୁ। ଗୋଟେ ନୂଆ ପରିବାରରେ ସାମିଲ ହେଇଛୁ, ଆଉ ଆପଣମାନେ ସମସ୍ତେ ସେଇ ପରିବାରରେ ମୋ ହାତ ଧରି ସାଥିରେ ଆସିଛନ୍ତି। ସେଇଥିପାଇଁ ମଧ୍ୟ 7 ବର୍ଷ ହେଇଗଲାନି, କିନ୍ତୁ ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଗୋଟେ ପରିବାରରେ ଯେତେବେଳେ ସାମିଲ ହେଇଛୁ, କିଛି କର୍ତ୍ତବ୍ୟ, କିଛି ଦାୟିତ୍ୱ ବି ଆମ ସମସ୍ତଙ୍କୁ ନେବାକୁ ପଡ଼ିବ। ଯେଉଁ ମା ମାନେ ବସିଛନ୍ତି, ଯେଉଁ ଯୁବକ ବନ୍ଧୁମାନେ ବସିଛନ୍ତି, ଆପଣ ସମସ୍ତଙ୍କୁ ଏଇ ଅନୁରୋଧ ରହିବ। ବିକାଶର ଚିନ୍ତାଧାରା ଅଛି, ତାଙ୍କର ବିଭିନ୍ନ ସରକାରୀ ଯୋଜନା ମଧ୍ୟ ଅଛି, ଯେଉଁଟା ସମସ୍ତେ ସିଏ ଜନକଲ୍ୟାଣ ପାଇଁ ଗଠିତ କରିଛନ୍ତି ଏବଂ ରାଜ୍ୟ ସରକାର ଗୋଟେ ବିଜ୍ଞାପନ କରିକି ନିଜ ନାଁ ଛାପିକି ସେଇଟାକୁ ପ୍ରମୋଟ କରୁଛନ୍ତି କି ନାଇଁ ରାଜ୍ୟ ଦେଉଛି। ଆଜ୍ଞା, ଆପଣମାନଙ୍କୁ ଏଇଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଚାଉଳଠୁ ଆରମ୍ଭ କରି ମହିଳା ଗୃହଙ୍କ ପାଇଁ ଘର ସବୁ କିଛି ଦଉଛନ୍ତି ମୋଦି, କିନ୍ତୁ ଏଇଠି ବ୍ୟାଗରେ ଗୋଟେ ଶଙ୍ଖ ଚିହ୍ନ ଲଗେଇ ଦଉଛନ୍ତି ଆଉ କାହାର ନାଁ ଲଗେଇ ଦଉଛନ୍ତି, କହୁଛନ୍ତି ରାଜ୍ୟର ସବୁ ପଇସା ରାଜ୍ୟ କରୁଛି, ରାଜ୍ୟ ଦଉଛି। ସେସବୁ ଭୁଲ। ଆପଣମାନଙ୍କୁ ଧୋକା ଦଉଛନ୍ତି, ସରଳତାର ଫାଇଦା ଉଠାଉଛନ୍ତି, ନିରୀହ ଲୋକମାନଙ୍କର ଫାଇଦା ଉଠାଉଛନ୍ତି, ଭୁଆ ବୁଲଉଛନ୍ତି ଲୋକମାନଙ୍କୁ। ମହିଳାମାନେ, ମୁଁ ଜାଣିଛି ବହୁତ ଆକ୍ରୋଶ ଅଛି, ବହୁତ। ଏଇଠି ଜଣେ ମା ଅଛନ୍ତି ଯେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ମୁଁ ମାଇକ୍ ଦେବାକୁ ଚାହିଁବି। କୁହନ୍ତୁ, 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 କୁହନ୍ତୁ।
ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। କେନ୍ଦ୍ର ସରକାର ନଦେବେ ଆଜ୍ଞା, ନବୀନ ସରକାର ଦବ କୋଉଠୁ? ସବର୍ଣ୍ଣ ମାନଙ୍କୁ ଇନ୍ଦିରା ଆବାସ ଦିଆଗଲା, ସାମାନ୍ୟ କୁନି ଗୋଟେ ଜିନିଷ ଆମେ ପାଇଲୁ ନାହିଁ, ଇନ୍ଦିରା ଆବାସ ଗୋଟେ ପାଇଲୁ ନାହିଁ, କୌଣସି ଜିନିଷ ଆମେ ପାଇପାରୁନାହୁଁ। ନବୀନ ସରକାର ଆମକୁ କଣ ଦଉଛି? ଆମେ ହରିଜନ ଲୋକ, କଣ ଆମେ ପାଉଛୁ? ମୂଲ ମାଗିଲେ ଖାଉଛୁ। କଣ ଆପଣ ଆମକୁ ଦେବେ? ଆପଣ କହିସାରନ୍ତୁ। ମୁଁ ଗୋଟେ ନିରୀହ ଲୋକ, କଣ ମୋର ଅଛି ଏ ଦୁନିଆ ଭିତରେ? କିଛି ନାହିଁ। ମୋ ପୁଅର ଗୋଟେ ଇନ୍ଦିରା ଆବାସ ଆଇଥିଲା, କାଟିଦେଲେ। କଣ ଦଉଛନ୍ତି କହିଲେ କଣ ନା ବିଜେଡି ଜନତା ଖୋଜିଲେ ସିଏ। ଆମେ ହଉଛୁ କଂଗ୍ରେସ ଲୋକ, ସିଏ ହଉଛନ୍ତି ବିଜେଡି ଲୋକ। ଏଇ ଆଜ୍ଞା, ଏଇ ସବୁ ମୋର ଆଜ୍ଞା।
ବୋଲି ଆସିଲେ, ସିଏ ପଶିଲେ, ସେ କହିଲେ ଯେ ତାଙ୍କ ମାନଙ୍କର ଗରିବ ଲୋକମାନଙ୍କର ଦିଅ। ଗରିବ ଲୋକମାନଙ୍କର ଆଜ୍ଞା କେହି ଦେଲେନି। ସେଠୁ ଆସିଲୁ ବିଡିଓ ପାଖକୁ, ବିଡିଓ କହିଲା ତମକୁ ଦିଆଯିବନି। ଆମକୁ ଧମକ ଦେଖେଇକିରି ଆମକୁ ବହୁ ପ୍ରକାର କଥା କହିଲେ। କହିଲେ ଯାଅ, ତମ ନାଁରେ କମ୍ପ୍ଲେନ୍ ଆଇଛି, ତମେ ବ୍ଲକକୁ ଯାଅ। ଆମକୁ ବୁଲେଇ ଦେଲେ, ଦୁଆର ପକେଇ ଦେଲେ, ଆମକୁ ଧୋକା ଦେଇକି କାଟିଦେଲେ ଆଜ୍ଞା। ଏଇ ଚାଲେ ସବୁ ଚାଲିଛି ସବୁ। ଆଉ ସେମାନଙ୍କ କଥା କାହିଁ କହୁଛୁ? ସେମାନେ ଗରିବ ଲୋକଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କମାନଙ୍କୁ ଆମେ ଆଉ ଭୋଟ ଦେବୁନୁ। ଏବେ ଦୂରେଇକି ଆଉ ସେମାନେ ଭୋଟ ପାଇଲେ।
ନେଇକି ଆଜି ମଞ୍ଚରେ ନେଇକି ଆସିଥିଲେ, କିନ୍ତୁ ମୁଖ୍ୟ ଆକର୍ଷଣ ସେ ମାଉସୀ ପାଲଟି ଗଲେ। ମୁଁ ଯାହା କହିବାକୁ ଚାହୁଁଥିଲି, ସେ ଉଦାହରଣ ଦେଇକି ଆପଣମାନଙ୍କ ସାମ୍ନାରେ ସେ କଥା ବୟାନ କରିଦେଲେ। ଯାହା କହୁଥିଲି ଆଜ୍ଞା, ସ୍ୱାଧୀନର ପ୍ରହସନ କରିକି ଶଙ୍ଖ ଫୁକିଲେ ଶେଷରେ। ଆପଣମାନେ ବହୁତ ବର୍ଷ ହେଲା ଦେଖି ଆସୁଛନ୍ତି, 24 ବର୍ଷ ହେଲାନି ଏ ସରକାର ଗଠନ କରିକି ଅଛନ୍ତି ଏବଂ 20 ବର୍ଷ ହେଲାନି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। କୋଉଠି ସାମାନ୍ୟ ବିଧବା ଭତ୍ତାରୁ ପଇସା ଖିଆ ହେଇଯାଉଛି ତ ବ୍ଲକରେ ସବୁ କାର୍ଯ୍ୟରୁ କୋଉଠି ପିସି ନିଆ ହେଉଛି। ଲୋକମାନେ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ପିଇବାକୁ ପାଉନାହାନ୍ତି। ରାସ୍ତାଘାଟ ଦେଖିକି ଆସିଲି, ଯୋଉ ଖାଲ ଢିପ ହୋଇ ଭରି ରହିଛି, ଗୋଟେ ବାଇକ୍ ଯାଉନି, ଲୋକମାନେ ଚାଲିକି ଯାଉଛନ୍ତି, ଯେତେବେଳେ ଝୁଣ୍ଟି ହେଇକି ପଡୁଛନ୍ତି। ଆଉ କ'ଣ କହୁଛନ୍ତି? ନାଇଁ, ଆମେ କଥାରେ ନାହିଁ, କାମରେ ଦେଖେଇବୁ। ଆମେ ତ କେବଳ ଆଜ୍ଞା କଥା ଶୁଣିଛୁ, କାମ ତ ଆମେ କିଛି ଦେଖିବାକୁ ପାଉନୁ। ଚାରିଆଡ଼େ ନଡ଼ିଆ ବାଡ଼ା ଫଳକ ଲଗା ରାଜନୀତି କରୁଛନ୍ତି, କିନ୍ତୁ କାମ କୋଉଠି ନାହିଁ। ଲକ୍ଷାଧିକ ଟଙ୍କା ଆସିବ ଆଉ ସେଇ ଟଙ୍କାରୁ କର୍ମୀ କିଛି ନେବେ, ଠିକାଦାର କିଛି ନେବେ, ଅଧିକାରୀ କିଛି ନେବେ ଆଉ ନେତା କିଛି ନେବେ। କାମ ପାଇଁ କିଛି ପଇସା ନାହିଁ, କେବଳ ଫଳକ ଲଗେଇବାର ପଇସା ଏବଂ ମା ମାନଙ୍କୁ ଆଣିକି ଗୋଟେ ପ୍ରହସନ କରିବାର ସେଇ ସବୁ ପାଇଁ ଆସୁଛି ପଇସା, ଆଉ କିଛି ନାହିଁ। ଆଜ୍ଞା, ଆମମାନେ ବହୁତ ଦୁର୍ନୀତି ଦେଖି ଆସିଛୁ ଏବଂ ବିଗତ ଦିନରେ ବିରୋଧ ମଧ୍ୟ କରିଛୁ। ଆଜି ଆପଣ ସମସ୍ତେ ଯେଉଁ ଏକଜୁଟ ହୋଇଛନ୍ତି, ମୋ ମନରେ ଗୋଟେ ନୂଆ ସାହସ ଆସୁଛି। ମୁଁ ଜାଣିଛି, ମୋର ଦୃଢ଼ ବିଶ୍ୱାସ ଅଛି କି ଆପଣ ସମସ୍ତେ ଯଦି ଏକଜୁଟ ହେଇଯିବେ ଆଉ ମନ ବନେଇଦେବେ, ଆମେ ମୋଦିଜୀଙ୍କର ବିକାଶର ଚିନ୍ତାଧାରାକୁ ଘରଠୁ ଘର ପହଞ୍ଚେଇ ପାରିବୁ। ପ୍ରିୟ ଲୁଲୁ ଭାଇଙ୍କ ଝିଅ, କିନ୍ତୁ ଆପଣଙ୍କ ଝିଅ ହିସାବରେ ପରିଚୟ ମୋର ତିଆରି କରିବାକୁ ଚାହୁଁଛି। ଆଜି ମୋ ବୟସ 26, ଦେହରେ ଜୀବନ ଅଛି, ଏନର୍ଜି ଅଛି। ଆଉ ଏଇଠି ଶିରୁଳି ମହାବୀରଙ୍କ ପୀଠରେ କଥା ଦେଇକି ଯାଉଛି, ଟଙ୍କାଟେ କେବେ ଖାଇବିନି, ଟଙ୍କାଟେ ମୋ ଘରକୁ ଯିବନି। ମୋ ଘରୁ ପଛେ ଆସିବ ଆପଣମାନଙ୍କ ପାଇଁ ସବୁବେଳେ, ଆଉ କିଛି ଅସୁବିଧା ନାହିଁ, କିନ୍ତୁ ମୋ ପାଖକୁ, ମୋ ଘରକୁ ଟଙ୍କାଟେ ଯିବନି। ମୋ ପିତାଙ୍କ ସଂସ୍କାର ସେୟା। ମୋ ବାବା ମୋତେ ଏଇ କଥା କହିଥିଲେ କି ମାମା, ଆମ ଘରୁ ପଛେ ଯିବ ଟଙ୍କା ନିର୍ବାଚନ ମଣ୍ଡଳୀକୁ, କିନ୍ତୁ ନିର୍ବାଚନ ମଣ୍ଡଳୀରୁ ଯଦି ଟଙ୍କାଟେ ବି ଆସିଲା, ଲକ୍ଷ୍ମୀ ଛାଡ଼ିଯିବ ଆମ ଘରୁ, ସେଇଟା ହବ ହାରାମର ପଇସା। କିନ୍ତୁ ଏଇଠି ଆପଣମାନେ ଦେଖିବାକୁ ପାଉଛନ୍ତି କେମିତି ହରି ଲୁଟ୍ ଚାଲିଛି। ଏ ଆମ ଅଞ୍ଚଳରେ ସରକାରୀ ଦଳର ଯିଏ ପ୍ରତିନିଧିତ୍ୱ ବିଗତ ଦିନରେ କରି ଆସୁଛନ୍ତି, ସିଏ ମଧ୍ୟ, ମୁଁ ତାଙ୍କୁ କୁହେ କଳା ପାହାଡ଼। ଆପଣମାନେ ବୁଝିପାରୁଥିବେ ମୁଁ କାହା ବିଷୟରେ କହୁଛି। ସିଏ ସମାନ ବର୍ଷେ ତଳେ ଗୋଟେ ଆବାଜ ଉଠେଇଥିଲେ ଗୋଟେ ପଦଯାତ୍ରା କାଢ଼ିକି, କିଛି ବିଦେଶୀ ଶକ୍ତି, କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ରତ୍ନ ଭଣ୍ଡାର ଲୁଣ୍ଠନ କରି ନେଇଯାଉଛନ୍ତି। ଯଦି ସତ୍ସାହସ ଅଛି, ସ୍ପଷ୍ଟ କରନ୍ତୁ କିଏ ସେ ବିଦେଶୀ ଶକ୍ତି, କାହାକୁ ଆକ୍ଷେପ କରି କହୁଥିଲେ, ଆଗ ସ୍ପଷ୍ଟ କରନ୍ତୁ, ତାପରେ ତଥ୍ୟ ଉପସ୍ଥାପନ କରିବ ଆପଣଙ୍କ ଏଇ ଝିଅ ଉପାସନା। ଚନ୍ଦନପୁରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ପ୍ରଚାର ଗାଡ଼ିରେ ତାଙ୍କରି ମୁଁ ଜୁବାନୀ ଆପଣ ଶୁଣିବେ, କିଏ ସେ ବିଦେଶୀ ଶକ୍ତି। ସେଇ ପ୍ରମାଣ ମୁଁ ଆପଣମାନଙ୍କୁ ଦେବି ଆଉ ଆପଣମାନେ ଅନୁଧ୍ୟାନ କରିବେ। ବନ୍ଧୁଗଣ, ଆମେ ଆଜି ମହାପ୍ରଭୁଙ୍କ ରାଜ୍ୟରେ ଅଛୁ, ପୁରୀ ଜିଲ୍ଲାରେ ଅଛୁ, ଜଗନ୍ନାଥଙ୍କର ଘର ଏଇଟା। ଆପଣମାନେ ଜାଣି ଦେଖିବାକୁ ପାଇଛନ୍ତି ବିଗତ ଦିନରେ କେମିତି ମହାପ୍ରଭୁଙ୍କ ନାଁରେ ଗୋଟେ ପରିକ୍ରମା ପ୍ରକଳ୍ପ ରଥ ବୁଲିଲା। ସେଇ ଅର୍ପଣ ରଥ ଯେତେବେଳେ ବୁଲୁଥିଲା, ଯୋଉଠି ଜଗନ୍ନାଥଙ୍କ ଚିତ୍ର ଅଙ୍କା ହେଇଛି, ସେଇଠି ଜୋତା ପିନ୍ଧିକି ଲୋକେ ଉଠିଛନ୍ତି, ସେଇଠି ଚପଲ ପିନ୍ଧିକି ଲୋକେ ଉଠିଛନ୍ତି। ଜଗନ୍ନାଥ ଅର୍ପଣ ରଥ ପାଇଁ ପ୍ରତି ପଞ୍ଚାୟତକୁ 2-2 ଲକ୍ଷ ଟଙ୍କା ଆସିଲା, କିନ୍ତୁ କାର୍ଯ୍ୟରେ କ'ଣ ଲାଗିଲା? କିଏ ସେ ଟଙ୍କା ନେଲା? ଆଉ ଜଗନ୍ନାଥଙ୍କ ନାଁରେ ଯେଉଁମାନେ ଚୋରି କରୁଛନ୍ତି, ଚକାନୟନ ତାଙ୍କୁ କ'ଣ ଦଣ୍ଡ ଦେବେ ଆଉ ଆପଣମାନେ ତାଙ୍କୁ କ'ଣ ଦଣ୍ଡ ଦେବେ, ସେଇଟା ଆପଣମାନଙ୍କ ନିଷ୍ପତ୍ତି। ଆପଣମାନଙ୍କ ଉପରେ ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ପିତାଙ୍କର, ମୋ ସ୍ୱର୍ଗତ ପିତାଙ୍କର ଜନ୍ମ ଜୟନ୍ତୀ ଅଛି, ମୋ ସ୍ୱର୍ଗତ ଜନ୍ମ ଜୟନ୍ତୀ ଅଛି। ସେଇ ପବିତ୍ର ଦିନରେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ସେଇ ଦିନର କାର୍ଯ୍ୟକ୍ରମ ସାରି ସାରିଲା ପରେ ମୁଁ ଆପଣଙ୍କୁ କଥା ଦେଉଛି, 16 ତାରିଖ ପରେ ଆପଣ ମୋତେ ଟିକେ ସମୟ ଦିଅନ୍ତୁ, ଆପଣ ମୋତେ ସୁଯୋଗ ଦିଅନ୍ତୁ, ଏଇ ଗାଁର ଏବଂ ଏଇ ପଞ୍ଚାୟତର ପ୍ରତ୍ୟେକଟି ଘରକୁ ମୁଁ ଯିବି ଏବଂ ଆପଣମାନଙ୍କ ସାଥିରେ, ଆପଣମାନଙ୍କ ସହକର୍ମୀ ହିସାବରେ ଆମେ ଏଇ ସଂଗଠନ।